ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜିର ଗୋଟେ ଫ୍ରେଶ ନ୍ୟୁ ବ୍ଲଗକୁ ମୁଁ ଆପଣଙ୍କୁ welcome କରୁଛି। ଚାଲନ୍ତୁ, ଆଜିର ଡେ ଷ୍ଟାର୍ଟ କରିବା ୱିଥ୍ ବିଗ୍ ସ୍ମାଇଲ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରିଲି ଅଫିସ ଆଉ ଆଜି ଅଲରେଡି ଡେରି ହେଇଗଲାଣି। ଚାଲନ୍ତୁ ଯିବା ଆଉ ଫେରିଲା ପରେ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି ଆଜି ଦିନ ସାରା କଣ କଣ ହେଲା, କଣ କଣ ନାହିଁ। ସେଥି ପର୍ଯ୍ୟନ୍ତ ଭିଡିଓକୁ ଜମା ବି ସ୍କିପ୍ ନ କରି କଣ୍ଟିନ୍ୟୁ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର ମାନସ ମଧୁ ବ୍ଲଗ୍ସ ର ମାନସ ଭାଇ ଆଉ କଣ୍ଢେଇ ଭାଉଜ ଦେଖା ହେଲେ ଆଉ ଆମେ ବହୁତ ଖୁସି। ଆମେ ତାଙ୍କର ବହୁତ ବଡ ଫ୍ୟାନ୍। ଆଉ ଆମେ ଦି ଜଣ ଫେରୁଥିଲୁ ଅଫିସରୁ ଆଉ ଏଇଠି ଆମ ରୋଡରେ ଦେଖା।
ନମସ୍କାର, ଜୟ ଜଗନ୍ନାଥ। ଆଉ ଇଏ ଭଉଣୀ ଆଉ ଭାଇ ଆମର ଏପଟେ ଅଛନ୍ତି। ଯାହା ହଉ, ଗାଡିରେ ଆମେ ଏତେ ସ୍ପିଡ ରେ ଆସୁଛୁ, ସେ ଜାଣିପାରିଲେ, ସେଇଟା ହଉଛି ସବୁଠୁ ବଡ କଥା। ଆଉ ସମସ୍ତେ ଏମିତି ବ୍ଲଗ କରୁଛନ୍ତି, ସମସ୍ତଙ୍କୁ ଭଲ ପାଇବା ଆପଣ ମାନେ ଦିଅନ୍ତୁ, ସ୍ନେହ ଶ୍ରଦ୍ଧା ଭଲ ପାଇବା ଆମକୁ ଯେମିତି ଦଉଛନ୍ତି, ଆଉ ମୋ ଛୋଟ ଭଉଣୀ ବଡ ଭାଇଙ୍କୁ ସେମିତି ଦିଅନ୍ତୁ। ଏଇ ଭଲ ପାଇବା ସମସ୍ତେ ସମସ୍ତଙ୍କୁ ବାଣ୍ଟିକି ଦେଲେ ଭଲ ଲାଗିବ। ଆଉ ତାଙ୍କ ବ୍ଲଗ ବି ଦେଖନ୍ତୁ, ବ୍ଲଗ ନାଁ କଣ?
ରାଜଶ୍ରୀ ଗୁଡ ଲାଇଫ ଆଉ ଗୋଟେ ଲାଇଫ ଅଫ ସୁଧାଂଶୁ।
ହଁ, ରାଜଶ୍ରୀ ଗୁଡ ଲାଇଫ ଆଉ ଲାଇଫ ଅଫ ସୁଧାଂଶୁ ଭାଇଙ୍କର ବ୍ଲଗ ଦେଖନ୍ତୁ। ଆଉ ବହୁତ ଭାଇ ପରିଶ୍ରମ କରୁଛନ୍ତି, ଡେଲି ଅପ୍ ଡାଉନ ହଉଛନ୍ତି କଟକରୁ ଜଗତସିଂହପୁର ଅଫିସ ତାଙ୍କର। ଡେଲି ଅପ୍ ଡାଉନ ଅପ୍ ଡାଉନ ଭାଇ ଭାଉଜ କରୁଛନ୍ତି। ଆମ ଭଳିଆ ସେଇଭଳିଆ ଆମେ ଯେମିତି ଏପଟ ସେପଟ ହଉଛୁ। ଆଉ ରାସ୍ତା ମଝିରେ ହଠାତ୍ କିନା ଦେଖା ହେଇଗଲେ, ତଣ୍ଟି ଫଣ୍ଟି ତ ଆମର ପଡିଯାଇଛି। ଆପଣ ମାନେ ତ ଜାଣିଛନ୍ତି, ଆମର ଚାଲିଥିଲା ଯୋଉ ସେ ଯୋଉ କ୍ରିୟାକର୍ମ ସବୁ ଚାଲିଥିଲା। ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଆମେ କଥା ହେଇ ଯାଉଥିଲେ, ଇଏ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ମାଡି ବସିଲେ। ଆଉ ଯାହା ହଉ, ବହୁତ ଭଲ ଲାଗିଲା। ସେମିତି ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ଆଉ କଣ କହିବି, ଆଶା କରୁଛି ଏତିକିଟି ଲାଇକ୍, ସେୟାର, ସବସ୍କ୍ରାଇବ ଭାଇ ଭଉଣୀଙ୍କର ଭିଡିଓ କରିବେ। ତା ସହିତ ମାନସ ମଧୁକୁ ଯେମିତି ଭଲ ପାଇବା ଦଉଛନ୍ତି, ସେମିତି ଭଲ ପାଇବା ଆପଣ ମାନେ ଦେବେ। ଆପଣଙ୍କ ପାଇଁ ଆମେ ଅଛୁ। ଆଉ କଣ କହିବା?
ହଉ, ଠିକ ଅଛି।
ଖାଲି ଭଲ ପାଇବା ନାହିଁ, ମାନେ ଆପଣ ମାନେ ହଉଛନ୍ତି କଣ ନା ଯଦି ଭାତ ଡାଲି ହେଇଛି ଖାଇବାରେ, ତା ସହିତ ଚିକେନ ତରକାରୀ କି ମଟନ ତରକାରୀ ହଉଛନ୍ତି ଆପଣ।
ଏଇଲୋ ବୋପା।
ନା, ଆକ୍ଚୁଆଲି ଆମେ ଫାର୍ଷ୍ଟ ଟାଇମ ଭାବିନଥିଲୁ, ମାନେ ଭାଉଜ ଆସିକି ବି ମାନେ ଆପଣଙ୍କ ସହିତ ମାନେ ପୁରା ଇଏ ହେଇଯିବେ, ସତ କଥା। ତାପରେ ଧୀରେ ଧୀରେ ଯେତେବେଳେ ଦେଖିଲୁ, ନା, ନାଇଁ, ପୁରା ଫୁଲ ଟ୍ୟାଲେଣ୍ଟେଡ।
ସିଏ ଆମେ ମେନ୍ ହେଲା ଆମ ଫ୍ୟାମିଲି ଯୋଉଠି ଥିବ, ସେ ଗୋଟେ ଯେମିତିଆ ଝିଅ ହେଇଥାଉ ନା କାହିଁ, ତାକୁ ସେ ଯଦି ମୂଳରୁ ଗୋଟେ ତାର ଅଭ୍ୟାସ ନଥିବ ନା, ସେ ଆମ ସହିତ ପଡିକି ଅଟୋମେଟିକାଲି ସେ ଲାଜ ଛାଡିଯିବ।
ତାପରେ ସେ ମାହୋଲ ଟା ଗୋଟେ ଅଲଗା ପ୍ରକାର। ସେ ଯୋଉ ମାହୋଲ ଟା ଆପଣ ମାନେ ଯୋଉ ଆପଣଙ୍କର ଯୋଉ ମାହୋଲ ଟା କ୍ରିଏଟ ହେଇଯାଉଛି ନା, ସେ ମାନେ ସେଇଟା ଖାଲି ଭିଡିଓ କରିବା ପାଇଁ ନୁହଁ, ଗୋଟେ ଖୁସି ବି ଗୋଟେ ହେଇଯାଉଛି ମନଟା।